ବିଜୟା ଦଶମୀରେ ଚାଲିଛି ମାଙ୍କର ପୂଜା ଆଉ ମାଙ୍କ ନିକଟରେ ସିନ୍ଦୁର ଖେଳ ବି ଚାଲିଛି। ଦଶହରାରେ ଯାଜପୁର ପାତ୍ର ବଜାର ପୂଜା ମଣ୍ଡପରେ ସିନ୍ଦୁର ଖେଳ ଚାଲିଛି। ବଙ୍ଗୀୟ ପରମ୍ପରା ଅନୁସାରେ ମାଙ୍କର ବିଦାୟ ପର୍ବରେ ପାଳିତ ହୋଇଛି ସିନ୍ଦୁର ଖେଳ। ସଧବା ମହିଳାମାନେ ମାଙ୍କ ନିକଟରେ ଏକାଠି ହୋଇ ମାଙ୍କ ପାଦରେ ସିନ୍ଦୁର ଲଗାଇବା ପରେ ଏ ସିନ୍ଦୁର ଖେଳ ଖେଳିବାର ପରମ୍ପରା ରହିଛି।
ଆଜି ଦୁର୍ଗା ପୂଜାର ଶେଷ ଦିବସ। ମା ଜଗତଜନନୀ ଦୁର୍ଗା ଆଜି ବିଦାୟ ନେବେ। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ପାତ୍ରସାହି ପୂଜା ମଣ୍ଡପରେ। ଏଠି ଗୋଟେ ଅଲଗା ପ୍ରକାର ମାଲ ରହିଛି, ଯେଉଁଠିକି ବଙ୍ଗୀୟ ଢଙ୍ଗରେ ଏଠି ସିନ୍ଦୁର ଖେଳ ହୁଏ ଏବଂ ସଧବା ନାରୀମାନେ ମାଆଙ୍କ ପାଦରେ ସିନ୍ଦୁର ସ୍ପର୍ଶ କରି ନିଜ ଭିତରେ ସିନ୍ଦୁର ଖେଳିଥାନ୍ତି ଏବଂ ପରିବାରର ମଙ୍ଗଳ ଏବଂ ସମାଜର ମଙ୍ଗଳ ବୋଲି ସେମାନେ ଆଶା କରିଥାନ୍ତି। ଆସନ୍ତୁ ପଚାରି ବୁଝିବା କିଭଳି ରହିଛି ଏହାର ମାଲ, ଏ ସିନ୍ଦୁର ଖେଳର ମାହାତ୍ମ୍ୟ କ'ଣ ରହିଛି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ସିନ୍ଦୁର ଖେଳ ହେଉଛି ଏଠି କେମିତି କ'ଣ, ଆପଣ କାହିଁକି ଖେଳୁଛନ୍ତି?
ଆମେ ଏଇ 5 ଦିନ ସିନ୍ଦୁର ଖେଳିକି, ମାଆଙ୍କୁ ସିନ୍ଦୁର ପିନ୍ଧେଇକି, ତାଙ୍କୁ ପାନପତ୍ର, ଅପରାଜିତା ଫୁଲ, ମିଠା ଖୁଏଇକି, ତାଙ୍କୁ ବନ୍ଦାପଣା କରିକି ତାଙ୍କୁ ବିଦାୟ ଦେଉଛୁ ଆଉ ମାଆଙ୍କୁ।
କ'ଣ ପାଇଁ ଏଇ ଯେଉଁ ସିନ୍ଦୁର ଖେଳ ଖେଳୁଛନ୍ତି, କ'ଣ ଏହାର ମାହାତ୍ମ୍ୟ ରହିଛି, କାହିଁକି?
ଏଇ ସଧବା ନାରୀମାନେ ଏଇଟା ମାନେ ଖେଳିକି ଯେମାନେ ନିଜେ ସଧବା ରୁହନ୍ତି, ସେଇଥିପାଇଁ ସେଇ କାମନା କରିକି ସିନ୍ଦୁର ଖେଳନ୍ତି।
ମାଆଙ୍କ ପାଦରେ ସିନ୍ଦୁର ସ୍ପର୍ଶ କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଓ ପରିବାରର ମଙ୍ଗଳ କାମନା କରିବା ପାଇଁ ଆମେ ମାଆଙ୍କୁ ସିନ୍ଦୁର ଅର୍ପଣ କରି ପରସ୍ପର ମଧ୍ୟରେ ସିନ୍ଦୁରର ଆଦାନ ପ୍ରଦାନ କରି ଶୁଭ ମନାସିଥାଉଁ। ଏହା ଯେହେତୁ ଦୁର୍ଗା ମାଆଙ୍କର ଏ ପରମ୍ପରା ଅଛି।
ଆଉ ଜଣେ ଭଉଣୀ ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଏଇ ଯେଉଁ ସିନ୍ଦୁର ଖେଳ ହେଉଛି ଏହାର ମହାତ୍ମ୍ୟ କ'ଣ ରହିଛି?
ଆଚ୍ଛା, ଶାରଦୀୟ ଦୁର୍ଗୋତ୍ସବର ଆଜି ଦଶହରା ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ। ଗତ 2 ବର୍ଷ ହେଲା ଆମେ ଏଇ ସିନ୍ଦୁର ଖେଳ କରିପାରିନଥିବାରୁ ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲୁ, ମା ଏ କରୋନା କଟକଣା ହଟିଯାଉ ଏବଂ ସମସ୍ତେ ଖୁସି ଓ ଆନନ୍ଦରେ ଏକତ୍ରିତ ହୋଇ ଆମେ ଏଠି ସିନ୍ଦୁର ଖେଳ କରିପାରୁ। ଏ ବର୍ଷ ମାଆଙ୍କ ପାଖରେ ସିନ୍ଦୁର ଅର୍ପଣ କରି ଆମେ ପରସ୍ପର ମଧ୍ୟରେ ବୋଳାବୋଳି ହେଇ ବଡ଼ମାନଙ୍କ ଠାରୁ ଆଶିଷ ଗ୍ରହଣ କରୁଛୁ ଏବଂ ମାଆଙ୍କ ଠାରୁ ପ୍ରାର୍ଥନା କରୁଛୁ, ଏମିତି ହସ ଖୁସିରେ ସମସ୍ତେ ରହିଥାନ୍ତୁ ଏବଂ ସମସ୍ତେ ସୌଭାଗ୍ୟବତୀ ହୁଅନ୍ତୁ ଏବଂ ମା ସବୁ ବର୍ଷ ଏମିତି ଖୁସିରେ ଏଇଠି ଧରାପୃଷ୍ଠକୁ ଅବତରଣ କରି ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରୁଥାନ୍ତୁ।
ଶୁଣୁଥିଲେ କେଡ଼େ ସୁନ୍ଦର ଭାବରେ ସେ କହୁଥିଲେ ମାଆଙ୍କର କିଭଳି ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଗୁରୁଜନମାନଙ୍କର ସେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ମାଆଙ୍କ ଆଶିଷ ସମସ୍ତେ ଏଠି ଭିକ୍ଷା କରୁଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆପଣ, ଆଜି ଯେଉଁ ସିନ୍ଦୁର ଖେଳ ହେଉଛି, କ'ଣ କହିବେ, କେମିତି କ'ଣ ଆପଣଙ୍କୁ ଲାଗୁଛି, କାହିଁକି ସିନ୍ଦୁର ଖେଳ?
ସିନ୍ଦୁର ଖେଳ ଆମେ ଖେଳୁଛୁ, ଆମ ମାଆଙ୍କୁ ଆମେ ଆଜି ବିଦାୟ ଦେଉଛୁ, ବିଜୟ ଦଶମୀ ଆଜି। ଆଉ ଯେହେତୁ ଦଶହରା, ତ ଆଜି ମା ଆମର ଦୁଷ୍ଟ ମାନେ ଦୁଷ୍ଟଙ୍କ ଉପରେ ବିଜୟ ପାଇଥିଲେ। ତେଣୁ କରିକି ଆମେ ମାଆଙ୍କ ପାଖରେ ସବୁବେଳେ ପ୍ରାର୍ଥନା ଆରାଧନା କରୁଛୁ କି ଆମ ସ୍ୱାମୀଙ୍କର ସେମିତି ସେ ମଙ୍ଗଳ କରନ୍ତୁ, ଆମର ପିଲା ଛୁଆଙ୍କର ମଙ୍ଗଳ କରନ୍ତୁ, ଆମର ବି ମଙ୍ଗଳ କରନ୍ତୁ ଆଉ ସବୁବେଳେ ଆମକୁ ଭଲରେ ରଖନ୍ତୁ। ଆଉ ଯେହେତୁ ଆମର 2 ବର୍ଷ ଆମେ କୋଭିଡ଼ରେ ଆମେ ମାନେ ଏଇ ଯେଉଁ ଖେଳରୁ ଟିକେ ବଞ୍ଚିତ ହେଇଯାଇଥିଲୁ, ଆମେ ମାଆଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛୁ କି ଏଇ ଯେଉଁ ଭାଇରସଟା ଏଇଟା ଦୂର ହେଇଯାଉ ଆଉ ଆମକୁ ସବୁବେଳେ ନିରୋଗୀ କରିକି ରଖନ୍ତୁ।
ଶୁଣୁଥିଲେ, ଦୁର୍ଗା ପୂଜାର ଶେଷ ଦିବସରେ ଆଜି ଯେଉଁ ସିନ୍ଦୁର ଖେଳ ହେଉଛି ତାର ମହାତ୍ମ୍ୟ ସମ୍ପର୍କରେ ଆପଣ କୁହାଗଲା ଯେ ପରିବାରର ମଙ୍ଗଳ, ସମାଜର ମଙ୍ଗଳ ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଦୀର୍ଘ 2 ବର୍ଷ ଧରିକି ଯେଉଁ କରୋନା କଟକଣା ପାଇଁ ଯେଉଁ ପୂଜା ବନ୍ଦ ରହିଥିଲା, ଆଜି ସେମାନେ ଏ ବର୍ଷ ଯେଉଁ ଚଳିତ ବର୍ଷ ପୂଜା କରିଛନ୍ତି, ସେମାନେ ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ମାଆଙ୍କୁ ମଧ୍ୟ ଆଶୀର୍ବାଦ ମାଗିଛନ୍ତି, ଭିକ୍ଷା ମାଗିଛନ୍ତି ଯେ ଏଇ ଯେଉଁ କରୋନା ଦୂର ହେଇଯାଉ ଏବଂ ପ୍ରତ୍ୟେକ ବର୍ଷ ଏମିତି ଖୁସିର ମାହୋଲ ଆସୁ ଏବଂ ପ୍ରତ୍ୟେକ ବର୍ଷ ସେମିତି ଦୁର୍ଗା ପୂଜା କରି ଖୁସି ରୁହନ୍ତୁ। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।